ଏଇ ଦୁନିଆଁରେ ମାଁ ପରି କିଏସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ।
ଏଇ ଦୁନିଆଁରେ ମାଁ ପରି କିଏ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଇ ଗୀତ ଆପଣମାନେ ନିଶ୍ଚୟ ଥରେ ଶୁଣିଥିବେ। ଗୋଟେ ଟାଇମ୍ରେ ସମ୍ବଲପୁରୀ କୃଷ୍ଣଗୁରୁ ହଉ, କୀର୍ତ୍ତନ ହଉ, ଆମର ଅଞ୍ଚଳରେ ଏଇ ଗୀତଟା ଚହଲ ପକେଇ ଦେଇଥିଲା। ସେ ଗୀତର ସିଙ୍ଗର ଆମର ପାଖେ ଅଛନ୍, ସେ ଗୀତର ଗାୟକ ପ୍ରମୋଦ ଉର୍ମା, ଯିଏକି ପତ୍ରାପାଲି, ରାମପୁର ପତ୍ରାପାଲି ଝାରସୁଗୁଡ଼ାର ଆନ୍। ତାକର ସାଙ୍ଗେ ଆଜି ଭିଡ଼ିଓନେ କଥା ଲାଗ୍ମା, ସେ କେନ୍ତା କରି ଗୀତ ଲାଇନ୍କେ ଆସିଲେ, ତାକର ବାବଦେ ଅନେକ କଥା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି, ସତ୍ ସାଙ୍ଗେ ସବୁବେଲେ। ଦାଦା, ପାହାଁତିକେ ସ୍ୱାଗତ।
ନମସ୍କାର, ସ୍ୱାଗତ, ଅତି ସ୍ୱାଗତ।
କେନ୍ତା ଅଛ?
ଭଲ୍।
ହେଲେ ତମର ଘରେ ସମସ୍ତେ କିଏ କିଏ ଅଛନ୍?
ମା, ବାପା, ଦାଦା, ବୋହୂ, ନିନି ଛୁଆଟେ, ସମସ୍ତେ। ଏଇଟା ଆମର୍ ଗୁରୁବା ଘର, ସମସ୍ତେ ଇନ ଜାଗାତେ ଉପସ୍ଥିତ ଅଛନ୍ ସମସ୍ତେ।
କେଭେନୁ ତମର ମାନେ ମାଇଣ୍ଡକେ ଆସ୍ଲା ଯେ ମୁଇଁ ଭିଲ୍ ଗୀତ ଗାଇ ପାରସିଁ? କେଭେନୁ ଭାବଲେ? ଗୀତ ଗାଇବାଟା ଆରମ୍ଭ କେନ୍ତା ହେଇଥିଲା?
ଏଇଟା ବାପା ସାଙ୍ଗେ ଆକ୍ଚୁଆଲି ଖାସ୍ କରି କୀର୍ତ୍ତନରେ ଗଲି ଆଉ ସେଦିନୁ ଜାନଲି ଯେ ଗୁଟେ ଗୀତଟେ ଗାଇଲି ବୋଇଲେ ସେଦିନ ଜାନଲି ଗୀତଟା ଗାଇ ପାରମି ବୋଲିକରି। ମୁଇଁ ସେଦିନୁ ଗୀତ ଲାଇନ୍ରେ ଆସିଲି। ଏକ କ୍ଲାସ୍ରୁ ଏଇଟା ଗୀତ ଗାଇବାରଟା ଆସିପାରିଛେ ମୁଇଁ।
ତାପରେ କେନ୍ତା କରି ଶିଖାଶୁଖି କଲ?
ଶିଖାଶୁଖି ବାପାକେ ଦେଖିକରି ଶିଖିଛେ।
ତମର ଘରେ ବାପା ପହେଲା?
ହଁ, ବାପା ପହେଲା ଗାଉଥିଲେ।
ମାନେ କାଣା କାଣା ଗୀତ ଗାଉଥିଲେ?
ହେନ୍ତା କୀର୍ତ୍ତନ ଗୀତ ଗାଉଥିଲେ, ତାପରେ କୀର୍ତ୍ତନ, ଆମର୍ ବାନା କୃଷ୍ଣଗୁରୁ, ସବୁ ଜିନିଷ୍ ତାପରେ କରୁଥିଲେ।
ତାପରେ ଏଇ ତଲାବିରା କୃଷ୍ଣଗୁରୁରେ ତ ତମକୁ ସମସ୍ତେ ଜାନିଛନ୍, ଦେଖୁଛନ୍ ଆଜ୍ ତକ୍ ଭିଲ୍, ସେଥିରେ କେଭେନୁ ଆରମ୍ଭ କଲ, କେନ୍ତା ସେଟା ଟିକେ କହେବ?
କୃଷ୍ଣଗୁରୁରେ କହିଲେ ସେ ଭାଇମାନେ ମୋର୍ ଗୀତ ଦେଖିଛନ୍, ଏନ୍ତା ମେଲୋଡ଼ି ପ୍ରୋଗ୍ରାମ୍ ଦେଖିଛନ୍, ତ ସେ ଅଣ୍ଡରରୁ ନେ ଭଜନ ଯଦି ବଢ଼ିଆ ଗାଉଛନ୍ ବୋଲେ ତ ପ୍ରମୋଦ ଭଲ୍ ଗାଇବେ ବୋଲି ଭାବିଲେ ଆଉ ସେମାନେ ମତେ ଯୋଗଦାନ ଦେଲେ। ଆମର୍ କୃଷ୍ଣଗୁରୁ ଯେନ୍ ଅଛନ୍, ଯେନ୍ ମ୍ୟାନେଜର୍ ଅଶ୍ୱିନୀ ଭୋଇ, ସେମାନେ ଏଇଟା ମତେ ସହଯୋଗ କରିଛନ୍। ଆଉ ଖାସ୍ କରି ଗୀତ ଗାଇବାଟା ଆମର୍ ଗାଁର, ଆମର୍ ପତ୍ରାପାଲି ଗାଁର ସମସ୍ତଙ୍କର୍ ଲାଗି ହିଁ ମୁଇଁ ଉଠି ପାରିଛେଁ, ଏତେ ନା କମେଇଛେଁ।
ବୋଇଲେ ଆଜ୍ ତକ୍ କେତେ କେତେ ଜାଗାକେ ଯାଇଥିବ ନ?
ଏଟା ଅସଂଖ୍ୟ କହି ନି ହୁଏ, ପୁରା ବହୁତ ଜାଗା।
ଆଉ ଯେନ୍‌କେ ବି ଯାଏସ, ଲୋକଙ୍କର ଭଲ ପାଇବାର କେନ୍ତା ମିଲସି? ଆଉ
ବହୁତ ବଢ଼ିଆ। ହଁ, ବହୁତ ପୁରା ନିଜକେ ବହୁତ ଖୁସ୍ ଲାଗ୍ସି। ସମସ୍ତେ କହେସନ୍ କି ପ୍ରମୋଦ ଭଲିଆ ସିଙ୍ଗର ଆଉ ମିଲବାଟା ଚାନ୍ସ ନିନ ବୋଲିକରି କହେସନ୍। ସମସ୍ତଙ୍କର ଆଶୀର୍ବାଦରୁ ତ ଆଜି ଏତେ ନାଁ ଉଠି ପାରିଛେ ଜିନିଷଟା।
ତ ଏଇ ସମ୍ବଲପୁରୀ କୃଷ୍ଣଗୁରୁ କୀର୍ତ୍ତନ ତ ସାଙ୍ଗେ ସାଙ୍ଗେ ତମେ ଆଧୁନିକ ଭିଲ୍ ଗୀତ ଗାଉଛ, ତମର ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରୁଛ, ୟୁଟ୍ୟୁବରେ ମାରଲେ ଆସୁଛେ ଭିଲ୍, ସେଟା ଗୀତ ମାନେ କାଣା କାଣା ସବୁ ରେକର୍ଡ଼ିଂ ହେଲାନ?
ଗୀତ ଷ୍ଟୁଡ଼ିଓରେ ବୋଇଲେ ଗୀତ ଆମର୍ ଚାରିଟା ରେକର୍ଡ଼ିଂ ହେଇଛେ। ତ ପହଲା ହଉଛେ ସ୍କାର୍ଫ ବାଲି, 2 ନମ୍ବର ଥର ଅବୁଝା ପୁଅ, ଆଉ 3 ନମ୍ବର ଡାନ୍ସ ଫ୍ଲୋରେ, ଆଉ 4 ନମ୍ବରଟା ଏଇଟା ଆସୁଛେ ଅର୍ଚ୍ଚନା ପାଢ଼ୀଙ୍କର ସାଙ୍ଗେ ପ୍ରେମ ହେଇଗଲା ଗୀତଟା। ଏନ୍ତା ଚାଲିଛେ ପ୍ରୋସେସ୍।
ଗୀତଟା କେଭେ ଆସ୍ବା?
ଗୀତଟା ହଁ, ପ୍ରୋମୋ ଛଣା ହେଇଛେ।
ଛଣା ହେଲାନ?
ସେ ଗୀତଟା ଆସ୍ବାର୍ ଲାଗି ଲାଗିଯିବା ଆମକୁ 2 ମାସ ଲାଗିଯିବା। କାଣା ଅର୍ଚ୍ଚନା ମ୍ୟାମ୍ର ଗୁଟେ କାଣା ଏକ୍ଜାମ୍ ଚାଲିଛେ, ସେଥିର୍ଲାଗି ଟିକେ ଷ୍ଟକ୍ ଅଛେ ସେ ଜିନିଷଟା।
ବେଲେ ଇ ଗୀତର ଇ ଜର୍ଣ୍ଣିଟା ତ ତମର ଏତେ ଦୂର ତକ୍ ହେଲାନ, ଚାଲି ଆସିଛେ, ଆଗକେ ଟିକେ ନେଇକରି କାଣା ଭାବିଛ?
ଆଗକେ ନେଇକରି ମୁଇଁ ଯେନ୍ତା ଗାଉଛେଁ, ଆମର୍ ଗାଁରେ ଖାଲି କଲା ହିଁ କଲା ଅଛେ, ପତ୍ରାପାଲି ଗାଁରେ ଖାଲି ସବୁ ଜିନିଷ୍ର କଲା ଅଛେ, ବୁଝିଲ କି ନି? ବୋଇଲେ ସେଥିର୍ଲାଗି ମୁଇଁ ଚାହୁଁଛେ ଇ କଲାଟା ବଜେଇ ରଖବାର୍ ଲାଗି ମୁଇଁ ବି ଚାହୁଁଛେ, ମାନେ ମୋର୍ ଥିବାର୍ ତକ୍ ମୁଇଁ ଜିନିଷ୍ଟାକେ ବଞ୍ଚେଇକି ରଖିଥିମି ଭାବୁଛେଁ ମୁଇଁ ଇଟା।
ଯେନ୍ ମା ଗୀତଟା ତମର ବାହାରିଥିଲା, ସେ ଗୀତ ଆମର୍ ଅଞ୍ଚଳରେ ସବୁ କୀର୍ତ୍ତନ ପାର୍ଟିରେ କୃଷ୍ଣଗୁରୁ ଗୀତ ଗାଉଛନ୍ ଆଉ ସମସ୍ତେ ବହୁତ ଭଲ ପାଇବାର ଦେଇଥିଲେ। ସେ ଗୀତଟା କେନ୍ତା କରି ତମେ ରେକର୍ଡ଼ିଂ କରିଥିଲ, କେନ୍ତା, ସେ ଜର୍ଣ୍ଣି ବିଷୟରେ କହେବ। ଆଉ ଆମର୍ ଦର୍ଶକମାନେ ବି ଟାକି ରହିଥିବେ ଯେ ସେ ଗୀତଟା ତମର ମୁହଁନୁ ଶୁନବାର୍ ଲାଗି। ତ ସେ ଗୀତର ବାବଦେ କହ ଆଉ ଟିକେ ଗୀତ ଭିଲ୍ ଗାଇକରି ଶୁନାବ।
ଶୁନାମା। ଦେଖ, ଗୀତ ହଉଛେ, ଏଇଟା ଗୋଟେ କୀର୍ତ୍ତନ ଗୀତ ଥିଲା, ଗୋଟେ ଡୁହା ଆକାରରେ ଆମେ ଗାଉଥିଲୁ, ଯେନ୍ଟାକି ଆମର ମଞ୍ଜରା ବାଜୁଥିଲା। ତ ଏଇଟାକେ ମୁଇଁ କାଣା କଲି କି ଏଇଟା ଗୋଟେ ଗୀତ ଆକାରରେ ଲେଖିଲି, ଗୀତ ଆକାରରେ ଲେଖିଲି ଆଉ ସତ୍ୟଗଙ୍ଗା ଗଡିଆ ଆଜ୍ଞାଙ୍କର ଲାଗି ତାଙ୍କୁ ମୁଇଁ ମ୍ୟୁଜିକ୍ ଦେବାର୍ ଲାଗି କହିଥିଲି। ବାକି ଗୀତ ଲିରିକ୍ସଟା ମୋର୍ ନିଜରେ। ଏଇଟା ଡୁହା ଥିଲା ବୋଲେ ଯେ ସମସ୍ତେ ଜାନିପାରନ୍ ମା ଆଉ ପୁଅର୍ ଭିତରେ କାଣା ଗୋଟେ ଅଛେ ବୋଲିକରି, ମା ପୁଅ ବି ନାଇଁ, ଗୋଟେ ଝିର ନେଇକରି ବି ସେଥିର୍ଲାଗି ଗୀତଟା ଲେଖାଗଲା।
ତ ସେ ଗୀତଟା ଆମକୁ ଟିକେ ଶୁନେଇକରି ଶୁନାବ। ହଁ।
ଶୁନାମା ଯେ। ବନ୍ଧନରେ ପ୍ରେମର ବନ୍ଧନରେ ଆଉ କିଏ ବାନ୍ଧି ପାରିବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଏଇ ଦୁନିଆରେ ମାଁ ପରି କିଏସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ।
ବହୁତ ସୁନ୍ଦର। ଆଉ ଆମେ ଚାହିଁମୁ ଯେ ଏନ୍ତା ତମର ଗୀତ ଆଉ ଟିକେ ଆଗକେ ଏନ୍ତା ବଜେଇ ରଖୁନ୍ ଆଉ ସମସ୍ତେ ଆଶୀର୍ବାଦ କରୁନ୍, ସମସ୍ତେ ଭଲ ପାଇବାର ଦଉନ୍। ଇ ଗୀତ ତ ଗାଇବାର ତମର ଏନ୍ତା ଚାଲିଛେ, ଇ ଗୀତ ସାଙ୍ଗେ ସାଙ୍ଗେ ଆଉ କାଣା କରୁଛ?
ଆଉ କାଣା କରୁଛେଁ ବୋଲେ ଇହାଦେ ଫାର୍ମାସିଷ୍ଟ ଟ୍ରେନିଂରେ ଆମର୍ ଟ୍ରେନିଂ ଚାଲିଛେ, ଯେନ୍ଟାକି ମେଡ଼ିକାଲ ଷ୍ଟୋରରେ ସମସ୍ତେ ଜାଣୁଛନ୍ ଫାର୍ମାସିଷ୍ଟ ବୋଲେ କାଣାଟା, ସେଟା ବଜାଇ ରଖିଛେ। ବାକି ସବୁ ଭଗବାନଙ୍କର ଆଶୀର୍ବାଦ, ସେ ଜିନିଷଟା ଯଦି ଆଗକେ ବଢ଼ି ପାରଲା। ଏକ୍ଜାମ୍ ତ ନିଆ ହୁଏ, ଏକ୍ଜାମ୍ ତ ଯଦି ଶୁରୁ ହେଇଗଲା ତ ସମସ୍ତଙ୍କର ଆଶୀର୍ବାଦ ସେ ମୁଇଁ ସେଠି ପାସ୍ ହେଇପାରମି ବୋଲିକିରି ଆଶା ଅଛି। ଚାଲିଛେ, ସେଟା ବି ବଜାଇ ରଖ୍ମା ସେ ଜିନିଷ୍କେ ବି ଲୋକଙ୍କର ଭଲ୍ କରବାର୍ ଲାଗି।
ତ ବହୁତ ଭଲ୍ କଥା। ତ ତମର ପରିବାର ସମସ୍ତେ ଏଇ ଗୀତକେ ତମର ନେଇକରି କାଣା କହେସନ୍, କେନ୍ତା?
ସମସ୍ତେ ତ ତୁମେ ତ ନିଜେ ଜାନିପାରୁଥିବ, ସମସ୍ତଙ୍କର ପ୍ୟାର୍ ଲାଗି ହିଁ ମୁଇଁ ଆଉ ସମସ୍ତେ ହିଁ ଆମର୍ ଇହାଦେ ମୁଇଁ ଘରେ ବି ତ ଅଛେଁ, ଇ ଘରର୍ ଲାଗି ହିଁ ମୁଇଁ ବି ତ ଆଗ୍କେ ବଢ଼ି ପାରୁଛେଁ ବୋଲେ ସତ୍ କଥା କହେମି।
ବେଲେ ଇ ଟିକେ ସବୁଦିନ ବଜେଇ ରଖବାର୍ ଲାଗି ଚେଷ୍ଟା କରବ।
ପୁରାପୁରି ହଁ।
ତ ଇ ଗୀତରେ ହିଁ ତମର କ୍ୟାରିୟର ହେଇ କର୍ମି ବୋଲି ଭାବୁଛ?
ଭାବିଛେଁ ଏଇଟା ବି।
ବହୁତ ଭଲ୍ କଥା ଏ। ତ ଯେନ୍ ଇ ମାନେ ଜି ଲାଇନ୍କେ ଯେନ୍ ମାନେ ବି ନୂଆ କରି ଆସବାର୍ ଲାଗି ଚାହିଁବେ, ତାହାକୁ କାଣା ବାର୍ତ୍ତା ଦେବ?
ତାହାକୁ ହେଇ ଜିନିଷଟା ଦେମି ଯେ କଲା ଗୋଟେ ଏନ୍ତା ଜିନିଷ୍ ଏ ଯେ ଯାହାନେ ନି ଥିଲେ ବି ଗୋଟେ ଜଣେ ଖାଲି ଗାୟକ ହେଲେ ଗୋଟେ କଲା ନାଇଁ, ସମସ୍ତଙ୍କର ଦ୍ୱାରା ଯେ ଗୋଟେ କଳା ଅଛି, ଯାହା ଦ୍ୱାରା ଯେନ୍ କଳାକାର ହେଇପାରିଲା ସେ କଳାକେ ବଜେଇ ରଖବାରଟା ଜରୁରୀ ଏ।
ଭିଡ଼ିଓ ସାରବାର ଆଗରୁ ଆଉ ଗୋଟେ ଗୀତ ତମନ ଶୁଣବାର୍ ଲାଗି ଚାହେମୁ, ତ ଟିକେ ଶୁଣେଇବେ।
ହୃଦୟକୁ ମୋର କାଗଜର ଫୁଲ, ହୃଦୟକୁ ମୋର କାଗଜର ଫୁଲ କରିଦେଇ ପ୍ରିୟା ଚାଲିଗଲ, ଭଲ ପାଇ ଯଦି ଭୁଲିବାର ଥିଲା କାହିଁ ଏତେ ଭଲ ପାଇଲ, କାହିଁ ଏତେ ଭଲ ପାଇଲ। ଇନ୍ଦ୍ରଧନୁର ସାତଟି ରଙ୍ଗରେ ମୋ ମନକୁ ରଙ୍ଗେଇଲ, ଗୋଟିଏ ମନରେ କୋଟିଏ ଭାବନା କରିଦେଇ ପ୍ରିୟା ଚାଲିଗଲ, ଏକା କରି ହାତ ଛାଡ଼ିଦେଲ। ହୃଦୟକୁ ମୋର କାଗଜର ଫୁଲ କରିଦେଇ ପ୍ରିୟା ଚାଲିଗଲ, ଭଲ ପାଇ ଯଦି ଭୁଲିବାର ଥିଲା କାହିଁ ଏତେ ଭଲ ପାଇଲ।
ଭଲ ଲାଗଲା ତମର ସାଙ୍ଗେ ଆଜି କଥା ଲାଗିକରି। ତମକୁ ସମସ୍ତେ କୀର୍ତ୍ତନ ପାର୍ଟିରେ, କୃଷ୍ଣଗୁରୁ ପାର୍ଟିରେ ଦେଖୁଛନ୍, ତମର ଗୀତ ଶୁଣିଛନ୍, ଲେକିନ୍ ତମର ବାବଦେ କେହି ନି ଜାନିଥାଇ। ଆଜି ଆମର ଭିଡ଼ିଓ ମାଧ୍ୟମରେ ଜାଣିପାରବେ। ଆଉ ତମକୁ କେନ୍ତା ଲାଗଲା ଆଜି ଆମର ଚ୍ୟାନେଲ୍କେ ଆସିକରି?
ମୋତେ ତ ବହୁତ ଖୁସି ଲାଗୁଛେ କି ଆଜି ମୁଇଁ ମୋତେ କିଛି ଲୋକ ଦେଖିପାରବେ, ଜାଣିପାରବେ, ଯେତିକି ଲୋକ ବି ନି ଜାନେ। ଆଉ ଧନ୍ୟବାଦ ଆମର ପାହାନ୍ତି ନ୍ୟୁଜ୍କେ ଯେ ଆଜି ମୋର୍ ସାଙ୍ଗେ ଟିକେ ସାକ୍ଷାତ କରିପାରିଲେ।
ଆମକୁ ବି ବହୁତ ଭଲ ଲାଗଲା ତମର ସାଙ୍ଗେ କଥା ଲାଗିକରି। ତ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଜି ତାକର ସାଙ୍ଗେ କଥା ହେଲା, ତାକର ଗୀତ ବିଷୟରେ ଜାଣିଲା, ତାକର ଘରର ବିଷୟରେ ଜାଣିଲା। ଆଉ ଆପଣମାନେ ଏଇ ମାଁ ପରି ଗୀତଟା ଶୁଣିଥିବେ, ମା ଗୀତଟା ହେଲେ ସେ ଗୀତର ସିଙ୍ଗର କିଏ ନି ଜାଣିଥାଇ, ତ ସେ ହିଁ ସେ ଅରିଜିନାଲ୍ ଗୀତର ଲେଖକ, ସିଙ୍ଗର। ତ ଭଲ ଲାଗଲା ତାକର ସାଙ୍ଗେ କଥା ଲାଗିକରି। ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଆପଣମାନେ ଫେସବୁକ୍ରେ ଦେଖୁଛନ୍ ତ ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।